ନମସ୍କାର, ଦମଦାର ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ରଜର ମୌଜ ସେତେବେଳେ ଜମେ ଯେତେବେଳେ ରଜରେ ଖିଲି ପାନ ଖିଆଯାଏ ବା ପାନ ଖାଇବାକୁ ମିଳେ। ଆମେ ଜାଣିଛୁ ଯେ ରଜ ପର୍ବ ଯେତେବେଳେ ହେଇଥାଏ, ପୋଡ଼ ପିଠା ହେଇଥାଏ, ତା ବାଦ ଅନ୍ୟାନ୍ୟ ପିଠାପଣା ହେଇଥାଏ, କିନ୍ତୁ ରଜ ପାନର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି ଆଉ ରଜରେ ହିଁ ସେ ପାନଟା ମିଳେ, ସେ ସ୍ପେଶାଲ ପାନ ମିଳେ ଆଉ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଧୀରେ ଧୀରେ ଯେହେତୁ ରଜ ପାନର ଚାହିଦା ବଢ଼ିଲା, ବର୍ତ୍ତମାନ ଆପଣ ଦେଖିବେ ବଜାରରେ ଅନେକ ଭେରାଇଟିର ରଜ ପାନ ମିଳୁଛି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ପାନ ବର୍ତ୍ତମାନ ସମୟରେ ବଜାରରେ ଉପଲବ୍ଧ ଅଛି। ବିଭିନ୍ନ ଭେରାଇଟିର ପାନ, ଚକୋଲେଟ୍ ଫ୍ଲେଭର ପାନ ହେଉ, ଗୁଲକନ୍ଦ ପାନ ହେଉ ବା ଗୁଲାବ ପାନ ହେଉ, ଏତେ ଭେରାଇଟିର ପାନ। ତ ଏଇ ଯେଉଁ ପାନର ସମ୍ଭାର ଦେଖିବାକୁ ମିଳିଛି ବଜାରରେ, ତାକୁ ନେଇକି ବା ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କୁ ଆକର୍ଷିତ କରିବା ପାଇଁ ଭିନ୍ନ ଭିନ୍ନ ସବୁ ନାଁ ମଧ୍ୟ ଏହାର ଦିଆଯାଇଛି। ତେବେ ଏସବୁ ଭିତରେ ଆମେ ଗୋଟିଏ ପାନ ଦେଖେଇବୁ ଯାହାକୁ କୁହାଯାଉଛି, ଯଦି ଆମେ ଦେଖିବା ତାହେଲେ ସେ ଯଦି ଆପଣ ଦେଖିବେ ତାହେଲେ ସେଇ ଯେଉଁ ପାନଟି ରହିଛି ସୋନା ଚାନ୍ଦି ବାରାତ ପାନ। ଅର୍ଥାତ୍ ଏ ଯେଉଁ ସୋନା ଚାନ୍ଦି ବାରାତ ପାନ ଏଇଥିପାଇଁ କୁହାଯାଉଛି, ଏ ପାନର ଦାମ ରହିଛି 500 ଟଙ୍କା। ଏଇ ଯେଉଁ ପାନରେ ଆପଣ ଦେଖିବେ ସେଥିରେ ଲାଗିଛି ଯେଉଁ ରୂପାର ଫଏଲ୍ ଲାଗିଥିବା ନେଇ ଯାହା ଦୋକାନୀଙ୍କ କହିବା କଥା। ଇଏ ହେଉଛି ସବୁ ଭେରାଇଟିର ପାନ ମସଲା। ଏଇସବୁ ପାନ ବଜାରରେ ଉପଲବ୍ଧ ହେଉଛି ଏବଂ ରଜକୁ ଆଖି ଆଗରେ ରଖିକି ପାନ ବେପାର ମଧ୍ୟ ବେଶ ଜମୁଛି, କାରଣ ସାଧା ପାନ ଖାଲି ନୁହେଁ, ତା ଦେହରେ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି, ବିଭିନ୍ନ ପ୍ରକାର ମସଲା ଦିଆଯାଉଛି। ତ ଏସବୁ ତିଆରି ହେଇକି ଏଇଭଳି ଗୋଟିଏ ପାନ ମିଳୁଛି। ତେବେ ଏଥର ରଜରେ ଗୋଟେ ହେଉଛି ସୋନା ଚାନ୍ଦି ପାନ, ଆଉ ଗୋଟେ ହେଉଛି ମ୍ୟାଜିକ୍ ପାନ। ତ ଏଇ ଯେଉଁ ମ୍ୟାଜିକ୍ ପାନ ଆପଣ ଦେଖିବେ ତାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଆଉ ଗୋଟିଏ ରହିଛି ପାନ ଯାହାକୁ କି ଆପଣ ପାଟିରେ ପୂରେଇ ଦେବା ମାନେ ପୂରେଇ ଦେବା ପରେ ଯେମିତି ଝୁରଝୁରି ବାଣ ହୁଏ ଫୁଟେ, ସେଇଭଳି ଆପଣଙ୍କ ପାଟିକୁ ଲାଗିବ, ତ ଝିମଝିମ କରିଦେଲା ଭଳି ଲାଗିବ। ଏମିତି ଅନେକ ପ୍ରକାରର ଆପଣ ଦେଖିଥିବେ ଯେ ପାନ ବର୍ତ୍ତମାନ ସମୟରେ ଉପଲବ୍ଧ ହେଉଛି। ତେବେ ଆଉ ଗୋଟିଏ ରହିଛି ଫାୟାର ପାନ। ଏମିତି ଅନେକ ପାନ, ଏତେ ବଡ଼ ବଡ଼ ପାନ ଯେଉଁ ରହିଛି, ଏସବୁ ପାନ ବର୍ତ୍ତମାନ ସମୟରେ ରଜ ବଜାରରେ ଉପଲବ୍ଧ ହେଉଛି, ରଜ ବଜାରରେ ମିଳୁଛି। ତ ଏହା ହେଉଛି ମ୍ୟାଜିକ୍ ପାନ। ତେବେ ଏଥର ରଜ ବଜାରରେ ପାନର ଚାହିଦା ବେଶ ରହିଛି, ପାନ ବେପାର ବେଶ ଜମୁଛି। ତେବେ ବର୍ତ୍ତମାନ ସମୟରେ ଏଥର ବଜାରରେ କ'ଣ କ'ଣ ସବୁ ରଜ ପାନ ଆସିଛି, ନୂଆ ଭେରାଇଟିର ପାନ ଆସିଛି, ଆସନ୍ତୁ ତା ଉପରେ ନଜର ପକାଇ ନେବା। ରଜ ବଜାରରେ ଜମୁଛି ପାନ ବେପାର ଯଦି ଆମେ ଦେଖିବା, ଏବଂ ସୋନା ଚାନ୍ଦି ବାରାତ ପାନ, ଏଇ ପାନର ବେଶ ଡିମାଣ୍ଡ ରହିଛି। ଦାମ ଏହାର ରହିଛି 500 ଟଙ୍କା। ଲଡ୍ଡୁ ମିଠା ପାନ ଯଦି ଆପଣ ଦେଖିବେ, ୟାର ମଧ୍ୟ ଆଉ ଗୋଟେ ରହିଛି ଓରିଓ ହଟ୍ ଫ୍ଲେଭର ପାନ ରହିଛି ଏବଂ ଏଥିସହିତ କିଟକ୍ୟାଟ୍ ପାନ ମଧ୍ୟ ରହିଛି, ତା ବାଦେ ମ୍ୟାଜିକ୍ ପାନ ମଧ୍ୟ ରହିଛି, ଆଉ ବନାରସୀ ପାନ ଯାହାକି ମିଳେ ତାହା ମଧ୍ୟ ରହିଛି, ଆୟୁର୍ବେଦିକ ପାନ ମଧ୍ୟ ରହିଛି, ବଣ୍ଟି ବବଲି ପାନ ମଧ୍ୟ ରହିଛି। ତ ଅନେକ ଆକର୍ଷଣୀୟ ନାଁ ଦିଆଯାଇଛି ଏହି ପାନର ଏବଂ ବ୍ଲୁବେରୀ ପାନ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ତ ରଜ ବଜାରରେ ଏସବୁ ପାନ ରହିଛି ଏବଂ ଯେଉଁଭଳି ଭାବରେ ଏହି ପାନ ଗୁଡ଼ିକର ଦାମ 50 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି ବା ରହିଛି। ତେବେ ସୋନା ଚାନ୍ଦି ପାନର ଦାମ ହେଉଛି 500 ଟଙ୍କା। ତେବେ ବର୍ତ୍ତମାନ ସମୟରେ ଅନୁଜ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ରଜ ବଜାରରେ ପାନର ଗୋଟେ ଚାହିଦା ରହିଥାଏ, ତ ବର୍ତ୍ତମାନ ତାଙ୍କଠାରୁ ଜାଣିବା ଯେ ଆପଣ ଅନୁଜ ଯେଉଁଠାରେ ଅଛନ୍ତି ସେଠି କେମିତି ଜମୁଛି ବର୍ତ୍ତମାନ ସମୟରେ ରଜରେ ପାନ ବଜାର ଏବଂ କେତେ ଟଙ୍କାରୁ ଆରମ୍ଭ ହୋଇ କେତେ ଟଙ୍କା ପର୍ଯ୍ୟନ୍ତ ସେଠି ପାନ ରହିଛି?
ବିଜୟଲକ୍ଷ୍ମୀ, ସାଧାରଣତଃ ରଜ କହିଲେ ଗାଁ କଥା ଆସେ କି ରଜ ମୌଜ ଗାଁରେ ହୁଏ, କିନ୍ତୁ ଏବେ ଗାଁ ସହିତ ସହରରେ ମଧ୍ୟ ରଜ ମୌଜ ହେଉଛି। ବିଶେଷ କରିକି ରଜ ସହିତ ପାନର ଏକ ସମ୍ପର୍କ ରହିଛି, ଲୋକମାନେ ପାନ ଖାଆନ୍ତି ଆଉ ସହରିଆ ଲୋକମାନେ ଟିକେ ଭେରାଇଟି, ଟିକେ ସ୍ୱାଦିଷ୍ଟ ଜିନିଷ ଚାହାନ୍ତି, ଯେମିତିକି ସେଥିରେ କିଛି ନା କିଛି ନୂଆ ନୂଆ ଫ୍ଲେଭର ହେବ। ଯେମିତି ଆପଣ କହୁଥିଲେ ସେ ଦୃଶ୍ୟ ଆଉ ଥରେ ଦେଖାଉଛୁ କି ଏଠି ଯେଉଁ ପାନ ଅଛି ସାଧାରଣତଃ ୟା ପାନ ବା ବିଡ଼ିଆ ପାନ ଭଳି ଦେଖାଯାଉନି, ଇଏ ହେଉଛି ଲଡ଼ୁ ପାନ। ଏଥିରେ ଡ୍ରାଇ ଫ୍ରୁଟ୍ ଅଛି, ବିଭିନ୍ନ ମିଠା ଜିନିଷ ମିଶା ହେଇଛି ଯାହା ମିଠା ପାନରେ ଥାଏ, ଆଉ ଲଡ଼ୁ ଆକାର ଦିଆଯାଇଛି। ଏଇଠି 20ରୁ 50 ଟଙ୍କା ଯାଏଁ ଅଛି। ଇଏ ହେଉଛି ଲଡ଼ୁ ପାନ। ଇଏ ଲଡ଼ୁ ପାନର ଚାହିଦା ମଧ୍ୟ ଏବେ ବଢ଼ିଛି, କାରଣ ଲୋକମାନେ ଟିକେ ଖାଇବାକୁ ପସନ୍ଦ କରୁଛନ୍ତି। ଯେମିତି ଆପଣ ଡ୍ରାଇ ଫ୍ରୁଟ୍ ମିଶା କୌଣସି ମିଠା ଖାଉଛନ୍ତି, ଇଏ ସେଇଭଳି ଅଛି, କିନ୍ତୁ ଏଇଥିରେ ପାନକୁ ମିକ୍ସ କରାହେଇଛି, ପାନର ଫ୍ଲେଭର ଅଛି। ତା ସହିତ ଆପଣ ଆଇସ୍କ୍ରିମ୍ ଖାଇବାକୁ ତ ପସନ୍ଦ କରୁଥିବେ, ପିଲାମାନେ ଚାହୁଁଥିବେ କି ଟିକେ ଆଇସ୍କ୍ରିମ୍ ଖାଇବା, ବିଭିନ୍ନ ଫ୍ଲେଭର ଆଇସ୍କ୍ରିମ୍ ଖାଇବା, ତ ତାହା ମଧ୍ୟ ଏଇଠି ଅଛି। ଭିନ୍ନ ଭିନ୍ନ ଫ୍ଲେଭରର ଏଇଠି ପାନ ରହିଛି, ଦେଖିଥିବେ ଭିନ୍ନ ଭିନ୍ନ କ୍ରିମ୍ରେ ଏଇ ଯେଉଁ ଫ୍ଲେଭର ରହିଛି, ଇଏ ହେଉଛି ଫ୍ଲେଭର ପାନ। ଇଏ ଫ୍ଲେଭର ପାନରେ ମଧ୍ୟ ଆପଣ ବିଡ଼ିଆ ପାନ ରହିଛି, ଯେଉଁଭଳି ପାନ ଭଙ୍ଗା ଯାଇଥାଏ ସେଭଳିଆ ଅଛି, କିନ୍ତୁ ଆପଣଙ୍କୁ ଭିତରୁ ନେବ। ଇଏ ହେଉଛି ବନାରସୀ ପାନ ଭଣ୍ଡାର, ଓଡ଼ିଶାର ଏକ ଫେମସ୍ ପାନ ଭଣ୍ଡାର ବନାରସୀ ପାନ ଭଣ୍ଡାର, ଯେଉଁଠି ଲୋକମାନେ ଆସନ୍ତି ପଇସାକୁ ଚିନ୍ତା କରନ୍ତିନି, ସେମାନେ ଆସନ୍ତି ପାନ ଖାଇବା ପାଇଁ, କାରଣ ୟାର ଯେଉଁ ଡିଜାଇନ୍, ଯେଉଁ ଫ୍ଲେଭର ଆଉ ଯେଭଳି ଭାବରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଥାଏ, ତାହା ଦେଖିଲେ ଗ୍ରାହକମାନେ ଆପେ ଧାଇଁ ଆସନ୍ତି ଏଇଠି ଆଉ ଖାଇବା ପାଇଁ। କାରଣ ଇଏ ହେଉଛି ରଜର ସମୟ ଆଉ ରଜର ପାନ ଖାଇବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ଏଇ ବନାରସୀ ପାନ ଭଣ୍ଡାରରେ ଆମେ ପ୍ରତ୍ୟେକ ରଜ ସମୟରେ ଆସୁ, ଏଠିକାର ମାହୋଲ ଆମେ ଦେଖାଉ କି କିଭଳି ଭାବରେ ଲୋକଙ୍କର ଚାହିଦା ରହିଛି ଏହି ପାନ ପ୍ରତି। ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ସଜା ହେଇଛି, ଗୋଟା ଗୋଟା ପାନ ଅଛି, ତା ସହିତ ସବୁ ମିଠା ମସଲା ରହିଛି ଆଉ ଏ ମିଠା ମସଲା ଖାଇବା ପାଇଁ ଲୋକମାନେ ଚାହିଁ ବସିଥାନ୍ତି କି ରଜ ସମୟରେ ଖାଇବେ। ଆଜ୍ଞା, ରଜର ମୌଜ ଅଛି, ଲୋକ ପାନ ଖାଉଛନ୍ତି। ଇଏ ବନାରସୀ ପାନ ଭଣ୍ଡାର ଆପଣ ବି ଆସୁଛନ୍ତି କାହିଁକି? କ'ଣ ଏତେ ଚାହିଦା ଅଛି, ଆପଣ ଧାଇଁ ଆସୁଛନ୍ତି?
ତାଙ୍କର ପାନରେ ଟିକେ ସ୍ପେଶାଲିଟି ଅଛି। ତାଙ୍କ ମସଲା ବହୁତ ବଢ଼ିଆ ଦିଅନ୍ତି ଆଉ କିମାମ ଦିଅନ୍ତି, ଯେଉଁଟାକି କମ୍ପେୟାର ଟୁ ଅଲଗା ଦୋକାନଠୁ ତାଙ୍କ ପାଖରେ ଭଲ ମିଳେ। ତେଣୁ ଆମେ ରେଗୁଲାର ଆସୁ ତାଙ୍କ ପାଖକୁ ଖାଉ। ଏବେ ତ ରଜ, ରଜରେ ପାନ ଖାଇବାକୁ ଆସୁ, କିନ୍ତୁ ଆମେ ରେଗୁଲାର ଖାଉ ଆସିକି ତାଙ୍କ ପାଖରେ।
କେତେ ଟଙ୍କାର ବା କୋଉ ଫ୍ଲେଭର ଆପଣଙ୍କୁ ବେଶୀ ଭଲ ଲାଗେ?
ତାଙ୍କ ପାଖରେ ତ 25 ଟଙ୍କାରୁ ନେଇକି 500, 1000, 1500 ପର୍ଯ୍ୟନ୍ତ ପାନ ଆଭେଲେବୁଲ୍ ଅଛି। ଆମେ ଦେଖିକି ଖାଉ। 25 ରେଗୁଲାର ଖାଇଲେ ସେ 25, 30।
ଆପଣଙ୍କ ଫେଭରେଟ୍ ପାନ କୋଉ ୟା ଭିତରେ କୋଉଟା?
मैं तो मीठा पान खाता नहीं हूँ। मैं वैसे वो जर्दा वाला लेके आता हूँ खाने के लिए।
लेकिन यहाँ पे रज का माहौल है तो देख रहे हैं बहुत ही वैरायटी होगा, तो आपको भी अट्रैक्ट कर रहा है ये पान?
हाँ, एकदम, मतलब looks very good and delicious also। जो स्वीटनर्स दिया है, वो भी बहुत अच्छा लग रहा है। एंड सबसे अच्छा ये दुकान का the behaviour of this people is very good, they are very friendly। तो हम लोग बहुत दूर से जाते हैं काम करने के लिए, ओनली पान और सिगरेट खाने के लिए पर्टिकुलर ये दुकान पे हम लोग।
अभी पान के लिए आप भी आ रहे हैं? ଯେମିତିକି ଗ୍ରାହକ କହୁଥିଲେ, ମୁଁ ଆଉଥରେ ଆମ ସହଯୋଗୀ କହିବି ଦୀନବନ୍ଧୁକୁ ଟିକେ ପାନକୁ ଫୋକସ୍ କରିବା ଆଉ ଦେଖେଇବେ କି ଯେଉଁଭଳି ପାନ ଆଉ ପାନ ମସଲା ରହିଛି, ଭେରାଇଟି ମସଲା ରହିଛି ଏଇଠି। ଏଇ ଭେରାଇଟି ମସଲାରେ ଆପଣ ଦେଖିକି ଜାଣିପାରୁଥିବେ କି କିଭଳି ଭାବରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ସବୁବେଳେ ଏଇଠି ପ୍ରସ୍ତୁତ ଥାନ୍ତି। ଏହି ପାନ ଭଣ୍ଡାରର ଯିଏ ଦାୟିତ୍ୱରେ ଅଛନ୍ତି, ମାଲିକ ଅଛନ୍ତି, ସେ ଚାହିଁଥାନ୍ତି କି କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରାଯିବ। ଆଜ୍ଞା, ଭେରାଇଟି ପାନ ରଖିଛନ୍ତି, ଲୋକଙ୍କର ଚାହିଦା କୋଉଟା ରହିଛି? କୋଉ ପାନକୁ ଲୋକମାନେ ଆସିକି
ଖାସ କରିକି ବନାରସ ପାନ ତ ସମସ୍ତଙ୍କର ପସନ୍ଦ ଅଛି। ତେଣୁ ବନାରସ ପାନ ଅଧିକ ସେଲ୍ ହେଉଛି। ତା ସହିତ ବହୁତ ପ୍ରକାର ଫ୍ଲେଭର ଅଛି, ଯେମିତି କମ୍ ସେ କମ୍ 100-150 ଫ୍ଲେଭର ରହିଛି। ଆଉ ସବୁଠୁ ଏ ବର୍ଷର ସ୍ପେଶାଲ ହେଉଛି ଆମର ମ୍ୟାଜିକ୍ ପାନ, ଯେଉଁଟା ମ୍ୟାଜିକ୍ ପାନ ଏ ବର୍ଷ ସ୍ପେଶାଲ ରହିଛି।
କ'ଣ ସେ ମ୍ୟାଜିକ୍ ପାନ?
ଖାଇଲେ ଅଟୋମେଟିକ୍ ଜଣାପଡ଼ିବ ମ୍ୟାଜିକ୍ଟା କ'ଣ।
ଗ୍ରାହକ ବି ଯେତେବେଳେ ଆସୁଛନ୍ତି, ସେ ବି ମଧ୍ୟ ଚାହୁଁଛନ୍ତି କି ମ୍ୟାଜିକ୍ ପାନ କେମିତି ହବ, କାରଣ ମ୍ୟାଜିକ୍ ପାନ କହିଲେ ମନକୁ ଆସୁଥିବ କିଛି ଯାଦୁ ଥିବ ସେ ପାନରେ।
ନିହାତି ଭାବରେ ଯେମିତି ଭେରାଇଟି ପାନ ଏଥର ବଜାରରେ ମିଳୁଛି, ଯେମିତି ଆପଣ ଅନୁଜ ମଧ୍ୟ କହୁଥିଲେ ତ ମ୍ୟାଜିକ୍ ପାନ ରହିଛି ଏବଂ ଦାମ ମଧ୍ୟ ଯେମିତି 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଏସବୁ ଭିତରେ ପାନ ଖାଇବାର ରଜରେ ଗୋଟେ ମଜା ଅଲଗା। ଯେମିତି ଆମେ ମଧ୍ୟ ଦେଖୁଛୁ ପାନର କେମିତି ପସରା ମେଲିଛି, କେତେ ଭେରାଇଟିର ପାନ ରହିଛି ତାହା ମଧ୍ୟ ଦେଖୁଛୁ। ଧନ୍ୟବାଦ ଅନୁଜ, ତମାମ ସୂଚନା ପାଇଁ।